ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଏଥର କେନ୍ଦ୍ର ସରକାରଙ୍କର ଦମଦାର ଅଫର୍ ଆସିଛି ଯେ ଆପଣମାନେ ପୋଷ୍ଟାଲରେ ଆପଣଙ୍କର ଗୋଟେ ଆକାଉଣ୍ଟ ଖୋଲିକିରି ଆପଣ ଯଦି ଟଙ୍କା ଜମା କରୁଛନ୍ତି, ଆପଣମାନଙ୍କୁ କିଛି ବୋନସ୍ ଆକାରରେ ମିଳିବ। ତାହେଲେ କ'ଣ ରହିଛି ଫାଇଦା, କିପରି ଏହାକୁ ଆବେଦନ କରିବେ? ତେଣୁ ମାସକୁ ଯଦି ଆପଣ 1000 ଟଙ୍କା ଜମା କରୁଛନ୍ତି, 5 ବର୍ଷରେ ଆପଣ ପାଇବେ 8,56,000ରୁ ଅଧିକ ଟଙ୍କା। ତାହେଲେ ଯଦି ଆପଣ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସ ଏହି ସ୍କିମ୍ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିରେ ଆପଣଙ୍କୁ କେବଳ ମାତ୍ର 12,000 ଟଙ୍କା, ଅର୍ଥାତ୍ ମାସିକ 1000 ଟଙ୍କାରେ ନିବେଶ କରିବାକୁ ପଡ଼ିବ। ଏମିତି 5 ବର୍ଷ କରିବେ, 5 ବର୍ଷରେ ଆପଣଙ୍କୁ ମିଳିବ 8,56,388 ଟଙ୍କା ପର୍ଯ୍ୟନ୍ତ ଲାଭ। ଆପଣମାନଙ୍କୁ ଏଇଟା ଗୋଟେ ଭଲ ଭଲ ଅଫର୍, ଯିଏକି ଆପଣ ବର୍ଷ ମାସକୁ 12,000 ଲେଖା ହେଲେ ବର୍ଷକୁ 12,000, 5 ବର୍ଷକୁ 60,000, କିନ୍ତୁ ଆପଣଙ୍କୁ ମିଳିବ 8 ଲକ୍ଷରୁ ଅଧିକ ଟଙ୍କା। ତେଣୁ ଇଏ ହେଉଛି ଗୋଟେ ଭଲ ଅଫର୍। ଏହି ଯୋଜନାରେ ପୋଷ୍ଟ ଅଫିସ ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ NSC ହେଲା ରିକରିଂ ଡିପୋଜିଟ୍ ଆମର RD ଭଳି ସ୍କିମ୍ରେ ଆଧାରିତ। ଏହି ଯୋଜନାରେ ନିୟମିତ ନିବେଶ କରିବାରେ ଆପଣଙ୍କୁ ନିଶ୍ଚିତ ସୁଧ ଦର ସହ ମୋଟା ଅଙ୍କର ଟଙ୍କା ପ୍ରାପ୍ତ ହେବ। ଆଉ ସୁଧ ପରସେଣ୍ଟ ରେଟ୍ ବହୁତ ଅଛି। ତେଣୁ ଆପଣମାନେ ଏଥିରେ ଡିପୋଜିଟ୍ କରନ୍ତୁ। ଆପଣ ଭାବିଚିନ୍ତି ଏଥିରେ କରନ୍ତୁ, କାରଣ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଖାଲି ଡିପୋଜିଟ୍ କରିବେ। 5 ବର୍ଷ ପରେ ଆପଣଙ୍କ ଅବଧି ପୁରିଗଲେ ଆପଣ ପାଇଯିବେ ଟଙ୍କା। ସୁଧ ହାର ହେଉଛି 7%ରୁ 8%। ମାତ୍ର 1000 ଟଙ୍କା ଡିପୋଜିଟ୍ କରି ଆପଣ ନିଜ ଭବିଷ୍ୟତ ପାଇଁ ସୁରକ୍ଷା ଫଣ୍ଡ କରିପାରିବେ। ବର୍ତ୍ତମାନ ପୋଷ୍ଟ ଅଫିସ ଏଇ ନୂଆ ଯୋଜନା ବାହାରିଛି ଯେ କି ଆପଣ ପୋଷ୍ଟ ଅଫିସ ଆକାଉଣ୍ଟ ଖୋଲି ପ୍ରତି ମାସରେ 1000 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ 5 ବର୍ଷ ଶେଷରେ 8 ଲକ୍ଷରୁ ଅଧିକ ଟଙ୍କା ମିଳିବ। ତେଣୁ ଇଏ ହେଲା ଓଡ଼ିଶା କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଭଲ ସ୍କିମ୍। କାରଣ ଆଜିକାଲି ସମସ୍ତ କାର୍ଯ୍ୟ ପାଇଁ ଟଙ୍କା ଦରକାର ହେଉଛି। ଆପଣ ଯୁଆଡ଼େ ଯାଆନ୍ତୁ, ବୁଲିବାକୁ ଯାଆନ୍ତୁ, ଖାଆନ୍ତୁ, ଟଙ୍କା ନିହାତି ଦରକାର। ତେଣୁ ଆପଣ ଟଙ୍କାଟା 2 ଟଙ୍କା କିପରି ହେବ? ଆପଣ ଯାହା ଇନକମ୍ କରୁଛନ୍ତି ସବୁ ଖର୍ଚ୍ଚ କରୁଛନ୍ତି। କିଛି ସେଭିଂ କରି ରଖିଲେ କ'ଣ ଆପଣଙ୍କ ପାଇଁ ଲାଭ। ଆପଣ ଏଇଟା କ'ଣ ଭବିଷ୍ୟତରେ ବଡ଼ କାମରେ ଲଗେଇ ପାରିବେ। ତେଣୁ ଇଏ ସରକାରଙ୍କର ସେ ଗୋଟେ ଯୋଜନା ଯେ ଆପଣମାନେ ମାସକୁ ବେଶୀ ନୁହଁ, ଆପଣ ମାସକୁ ଏମିତି କେତେ ରୋଜଗାର କରନ୍ତି, କେତେ ଖର୍ଚ୍ଚ ହେଇଯାଉଛି, ଏମିତି ଖାଇଦେଲେ ପିଇଦେଲେ କେତେ ଖର୍ଚ୍ଚ ହେଇଯାଉଛି, 1000 ଟଙ୍କା ଖର୍ଚ୍ଚ ହେଇଯାଉଛି। ମାତ୍ର 1000 ଟଙ୍କା ସେଭିଂ କରିବେ। ସେଭିଂ କଲା ପରେ ଆପଣଙ୍କୁ ବର୍ଷକୁ 12 ମାସ 12,000 ଦେବେ। ତାପରେ ଟୋଟାଲ 60,000 ଟଙ୍କା ଆପଣମାନେ ଦେବେ। 5 ବର୍ଷ ଦେଲା ପରେ ଆପଣମାନଙ୍କୁ ସେଇଟା କିପରି କାର୍ଯ୍ୟ କରିଥାଏ? ନିବେଶ ରାଶି 12,000, ଅବଧି 5 ବର୍ଷ, ସୁଧ ହାର 8% କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ନୁହଁ, କମ୍ପାଉଣ୍ଡ ଯାହା ହେବ ତାରି ଉପରେ ଆପଣଙ୍କର କ'ଣ ଡବଲ ଇଣ୍ଟରେଷ୍ଟ ହେଇ ଆସିବ। ତେଣୁ ଇଏ ହେଲା ଭଲ ସୁବିଧା କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତଙ୍କ ପାଇଁ ଗୋଟେ ଭଲ ସୁବିଧା ହେଇଛି ଯେ କି ଆପଣମାନେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ଆପଣମାନେ ଏମିତି ଡିପୋଜିଟ୍ କରିପାରିବେ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ କରିପାରିବେ ଆଉ ବଡ଼ ମୋଟା ଆମାଉଣ୍ଟ ପାଇପାରିବେ। ଦେଖନ୍ତୁ, ପ୍ରଥମ ବର୍ଷ ଯଦି ଆପଣ 12,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 960 ଟଙ୍କା ସୁଧ ମିଳୁଛି। ଟୋଟାଲ୍ ହେଇଯାଉଛି 12,960। ସେକେଣ୍ଡ ବର୍ଷ 12,000 ହେଇଗଲେ ସୁଧ ମିଳୁଛି 2117 ଟଙ୍କା, ଟୋଟାଲ୍ ହେଇଯାଉଛି 27,077 ଟଙ୍କା। ତୃତୀୟ ବର୍ଷ 12,000 ଡିପୋଜିଟ୍ କଲେ ସୁଧ ମିଳୁଛି 3526 ଟଙ୍କା, ହେଇଯାଉଛି 42,603 ଟଙ୍କା। ଚତୁର୍ଥ ବର୍ଷ 12,000 ଡିପୋଜିଟ୍ କଲେ ସୁଧ ମିଳୁଛି 5200। ଏମିତି ହେଇକିରି ଆପଣମାନଙ୍କୁ ଚତୁର୍ଥ ବର୍ଷ ଯାଏଁ କିଛି ନାହିଁ, ପଞ୍ଚମ ବର୍ଷରେ ଆପଣମାନଙ୍କୁ ଭଲ ଲାଭ ମିଳିବ। କିଏ କିଏ ସ୍କିମ୍ରେ ଆବେଦନ କରିବେ? ନା, ଯେକୌଣସି ଭାରତୀୟ ନାଗରିକ ହେଇଥିବେ। ଯଦି ଆପଣ ଛୋଟ ପିଲା ହେଇଥିବେ, 10 ବର୍ଷରୁ ଅଧିକ ବୟସ ହେଇଥିବେ, ଅଭିଭାବକ କିନ୍ତୁ ଆପଣଙ୍କର ରହିବେ, ନୋମିନି ରହିବେ। ସିଙ୍ଗିଲ୍ ଏବଂ ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ସୁବିଧା ଅଛି। ସମସ୍ତ ପ୍ରକାର ସୁବିଧା ଅଛି ପୋଷ୍ଟାଲରେ। ଆପଣମାନେ ସିଙ୍ଗିଲ୍ ଆକାଉଣ୍ଟ କରିପାରିବେ ବା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଛୋଟ ପିଲାଙ୍କର ବି ହେଇପାରିବ। ସମସ୍ତଙ୍କ ପାଇଁ ଏଇଟା ସୁବିଧା ଅଛି। ତେଣୁ ଏଇଟା ହେଉଛି ଭଲ ସୁବିଧା ଯେ ଆପଣମାନେ ଏଇ ଆକାଉଣ୍ଟ ଖୋଲି ନିକଟସ୍ଥ ପୋଷ୍ଟ ଅଫିସ ଯାଆନ୍ତୁ, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଖାତା ଖୋଲିବା ପାଇଁ ସର୍ବନିମ୍ନ 100 ଟଙ୍କା ଜମା କରିକି ଆପଣ ଆକାଉଣ୍ଟ ଖୋଲିପାରିବେ। ମାତ୍ର 100 ଟଙ୍କା ଦେବେ, ଆକାଉଣ୍ଟ ଖୋଲିବେ। ଖୋଲିଲା ପରେ ଆପଣମାନଙ୍କୁ ସରକାରଙ୍କ ତରଫରୁ ଆପଣ ଏଇ ସୁବିଧା ପାଇପାରିବେ। ମାସକୁ 1000 ଟଙ୍କା ଲେଖା ଡିପୋଜିଟ୍ କରିବେ, ବର୍ଷକୁ 12,000 ଟଙ୍କା ଦେବେ। ଏମିତି 5 ବର୍ଷ ପରେ ଆପଣମାନଙ୍କୁ ମିଳିପାରିବ 5 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଆପଣ ଯଦି ମଝିରେ ଚାହିଁବେ ବନ୍ଦ କରିବେ, ବନ୍ଦ କରିପାରିବେ। ଏମିତି ବି ସୁବିଧା ଅଛି। ଆପଣଙ୍କ ସୁବିଧା ଅନୁସାରେ ଯଦି ଆପଣ ହଠାତ୍ କ'ଣ ଏମର୍ଜେନ୍ସି ଟଙ୍କା ଦରକାର ହେଲା, ଆପଣ ବି ବନ୍ଦ କରିକି ଟଙ୍କା ଉଠାଇ ପାରିବେ। ତେଣୁ ପୋଷ୍ଟ ଅଫିସରେ ଏଇ ଯୋଜନା।
ସମସ୍ତଙ୍କ ପାଇଁ ଲାଭଦାୟକ। 1000 ଟଙ୍କା ରଖିଲେ ଆପଣଙ୍କୁ ମିଳିବ 8 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ତେଣୁ ଆପଣମାନେ ଏଇ ସ୍କିମ୍ର ସୁବିଧା ଉଠାଇବାକୁ ଚେଷ୍ଟା କରନ୍ତୁ। ସରକାରଙ୍କର ଯୋଜନା ସମସ୍ତଙ୍କ ପାଇଁ, ଯେକୌଣସି ଭାରତୀୟ ନାଗରିକ ହୋଇଥିବେ, ସମସ୍ତଙ୍କ ପାଇଁ ଏଇ ଯୋଜନା ଲାଗୁ ହେଉଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଇଟା ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଆପଣ ଯେକୌଣସି ଆଲତୁ ଫାଲତୁରେ ପଇସା ଖର୍ଚ୍ଚ କରିଦେଉଛନ୍ତି। ଏମିତି କ'ଣ ଆପଣ ମାସକୁ ମାସ ସେଭିଙ୍ଗ ହେଲା, 1000 ଟଙ୍କା ଲେଖା ଆପଣଙ୍କ ସେଭିଙ୍ଗ ହେଉଛି। ଯଦି ସେଭିଙ୍ଗରେ କିଛି ଅସୁବିଧା ହେଉଛି, ତାହେଲେ କ'ଣ ଯେ ଆପଣ ତ ଅନ୍ୟଠି ସେଭିଙ୍ଗ କରୁଥିବେ, କିନ୍ତୁ ଇଏ ହେଲା ଅନ୍ୟଠି କେତେ ସୁଧ ପାଉଥିବେ, କିନ୍ତୁ ଏଠି ଅଧିକ ସୁଧ। ଇଏ ହେଉଛି ସରକାରଙ୍କର ଯୋଜନା। ଏଇ ଯୋଜନା ଆପଣ ଲାଭ ଉଠାନ୍ତୁ। ଆଉ ଏଇଟା ହେଉଛି କେବଳ ପୋଷ୍ଟାଲରେ, କୌଣସି ବ୍ୟାଙ୍କରେ ନାହିଁ। ବ୍ୟାଙ୍କରେ ଅଛି ତାଙ୍କର ସେମିତି RD ଅଛି। ଏଇଟା ହେଉଛନ୍ତି ପୋଷ୍ଟାଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟାଲ। ବ୍ୟାଙ୍କ ତ ସେ ବ୍ୟାଙ୍କ ଯେମିତି SBI, SBI ତାର ମୁଖ୍ୟ, ସେମିତି ବ୍ୟାଙ୍କର ମୁଖ୍ୟ ସିଏ ପ୍ରାଇଭେଟ୍ ଭଳିଆ ନା, କିନ୍ତୁ ଇଏ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଆପଣ ପୋଷ୍ଟାଲରେ ଆକାଉଣ୍ଟ ଖୋଲିବେ, ପୋଷ୍ଟାଲରେ ଡିପୋଜିଟ୍ କରିବେ। ଇଏ ହେଲା ଗୋଟେ ବଡ଼ ସୁବିଧା। ଏଇ ଯୋଜନା ଆପଣ ଲାଭ ଉଠାନ୍ତୁ। ସରକାରଙ୍କର ଏଇ ଯୋଜନାରେ ଅଂଶଗ୍ରହଣ କରି ନିଜର ଭବିଷ୍ୟତ ଉଜ୍ଜଳ କରନ୍ତୁ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଆଉ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ। Thank you. Jay Jagannath.